ଆମର ପରିବେଶ, ସ୍ୱାଧୀନ ଆମର ଦେଶ, କାଳିଆ ସାଆନ୍ତ ଯେଉଁ ମାର ସେବକ, ଧନ୍ୟ ଯେ ପବିତ୍ର ଖଣ୍ଡ ସୁନ୍ଦର ଭାରତ ବର୍ଷ। ପ୍ରଭୁ ଆମର ଯିଏ ସାହା, ଆମେ ଆଜିକା ଦିନରେ 5 ବର୍ଷ 3 ବର୍ଷ ବସି ପଡ଼ିବା, ସେମାନଙ୍କୁ ଅପମାନ କରିବା, ସେମାନଙ୍କୁ ଆଜ୍ଞା ନିର୍ଯାତନା ଦେବା।
କରୋନା ମହାମାରୀ ଯୋଗୁଁ ଏବେ ଦେଶ ଲକଡାଉନରେ ରହିଛି। ତେବେ ପୁରୀର ପର୍ଯ୍ୟଟନ ଶିଳ୍ପ ଏବେ ଖାଁ ଖାଁ। ଲକଡାଉନରେ ତାଲା ପଡ଼ିଯାଇଛି। ଏହି ସମୁଦ୍ର କୂଳରେ ରହୁଥିବା ଅନେକ ଶହ ଶହ ଲୋକଙ୍କର, ଯେଉଁମାନେ ଉଠା ଦୋକାନ କରିଛନ୍ତି, ଶଙ୍ଖ ମାଳି ଦୋକାନ କରିଛନ୍ତି, ଯେଉଁ ବ୍ୟବସାୟ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରିଥାଏ, ପୁରୀର ଶତାଧିକ ବ୍ୟବସାୟୀ ଏବେ ହାତ ଯୋଡ଼ି ବସିଛନ୍ତି ନିଜ ଘରେ। ଆଉ ନିଜର ଦୋକାନକୁ ତାଲା ନାହିଁ। ଏ ଦୋକାନରେ ସବୁ ଜରି ଏବଂ ସୂତା ବନ୍ଧା ହେଇଛି ଏବଂ ତା ତଳେ ରହିଛି ଶଙ୍ଖ ମାଳି, ଜଗନ୍ନାଥଙ୍କର ଫଟୋ ଏବଂ ଅନେକ ସୌଖିନ ସାମଗ୍ରୀ ମାନ ସବୁ ୟା ଭିତରେ ମହଜୁଦ ରହିଛନ୍ତି। ଆମେ ଆସିଥିଲୁ ପୁରୀ ବେଳାଭୂମିର ପରିସ୍ଥିତିକି ପରଖିବା ପାଇଁକା। ଏହି ସମୟରେ ଦେଖାହେଲେ ଜଣେ ଏଇ ଉଠା ଦୋକାନୀ ବ୍ୟବସାୟୀ। ଆମେ ତାଙ୍କ ସହିତ ସିଧାସଳଖ ବୁଝିବା ସିଏ ତାଙ୍କ ଦୋକାନକୁ କିଭଳି ଭାବରେ ସଜାଡ଼ୁଥିଲେ ବା ଦୋକାନକୁ ଖୋଲିକିରି ପରୀକ୍ଷା କରୁଥିଲେ, କ'ଣ କରୁଥିଲେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଶ୍ରୀ ସାଧୁଚରଣ ଗୁରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ପାଖରେ ଆଜି ଆଜ୍ଞା ମୁଁ ଆଜ୍ଞା 30 ବର୍ଷ ହେଲା ଦୋକାନ କଲେଣି ଆଜ୍ଞା।
କି ଦୋକାନ କରିଛନ୍ତି?
ଆଜ୍ଞା ମୋର ଏମିତି ଜଗନ୍ନାଥଙ୍କ ଫଟୋ ମାଳି ପ୍ଲସ୍ ବାସନ ପିତ୍ତଳ ଯାହା ଯେମିତି ପ୍ରଭୁଙ୍କ ଟୁରିଷ୍ଟ ଜାଗାରେ ଯେମିତି ଚାଲିବ, ଭକ୍ତ ଗ୍ରାହକମାନେ ଆକୃଷ୍ଟ ହେବେ, 10 5 10 ଟଙ୍କା କାରବାର ହେବ, ସେଇ ଅନୁପାତରେ ଆମେ ବ୍ୟବସାୟ କରି ଚାଲିଛୁ, ଶହ ଶହ ବ୍ୟବସାୟ କରିଛୁ।
ଏବେ କେମିତି ବ୍ୟବସାୟ ଆପଣଙ୍କର ଚାଲିଛି? ଯେହେତୁ ଲକଡାଉନ, କରୋନା ମହାମାରୀ ମୁକାବିଲା କରିବା ପାଇଁକା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ରାଜ୍ୟ ସରକାର ବି ମଧ୍ୟ ତାକୁ ଅନୁପାଳନ କରୁଛନ୍ତି, ଲୋକମାନେ ବି ତାକୁ ମାନୁଛନ୍ତି। ଏଭଳି ସ୍ଥିତିରେ ଆପଣ କେମିତି ଚଳୁଛନ୍ତି?
ଆଜ୍ଞା ଏଇଟା ବଡ଼ ଦୁର୍ଦିନର କଥା, କହିବା କଥା ନୁହେଁ। ମହାବାତ୍ୟା ଫନି ଆମକୁ ଯେଉଁ ଚଡ଼କ ଦେଲା, ତାର ଚଡ଼କ ଆମକୁ ଆଜ୍ଞା ବର୍ଷେ ପୁରିନି, 5 ତାରିଖକୁ 5 ତାରିଖ ବର୍ଷେ ସମାନ ହେଲା। ସେ ଚଢ଼ିରେ ଆମେ ସେ ଯେଉଁ ଚଡ଼କରେ ଆମେ ଆଜ୍ଞା ଯେଉଁ ବ୍ୟବସାୟୀ ମାନେ 500 700 ଦୋକାନ ଏଠି ବାଲିକି ସମୁଦ୍ର ଦେବତାକୁ ଦେବତା ଉପରେ ମାନିକରି ବାଲିକି ମା ଲକ୍ଷ୍ମୀ ମୁଣ୍ଡିଆ ମାରିକି ନିଜ ତାଲା ବାଲିକି କରିକିରି ଆଉ ଜରିକି ସୂତାକୁ ବାନ୍ଧି ଆମେ ଯେ ଧର୍ମ ଭାବରେ କାମନା କରୁଛୁ, ପ୍ରଭୁଙ୍କ ସେବା କରୁଛୁ ମଧ୍ୟ ବି, ତା ମଧ୍ୟ ଯାତ୍ରୀମାନଙ୍କ ସେବା କରୁଛୁ, ଭକ୍ତମାନଙ୍କୁ ଆନନ୍ଦ ଦେଉଛୁ, ଟୁରିଷ୍ଟମାନଙ୍କୁ ବିଭିନ୍ନ ପ୍ରକାର ଆକର୍ଷିତ କରି ମେଳା, ଏଡ଼େ ବଡ଼ ମେଳା ଅଲ୍ କହିଲେ ବିଶ୍ୱରେ ପ୍ରଥମ ହେବାକୁ ପ୍ରଥମ। କାରଣ ଏତେ ବଡ଼ ମେଳା, ଏତେ ବଡ଼ ଆୟୋଜନ, ଏତେ ବଡ଼ ଯାତ୍ରା କେଉଁଠି ଆଜ୍ଞା ଆମେ ଦେଖିବି ପାଇନୁ। ବର୍ଷକ 12 ମାସ ଯାତ୍ରା ଇଏ ଆଜ୍ଞା। ଏଇଠି ଜଗନ୍ନାଥ ଆମକୁ ଯାହା ଦିଅନ୍ତି ଆମେ ହସି ଖୁସିରେ ଆଜ୍ଞା ସମସ୍ତେ ଗ୍ରହଣ କରୁ।
ଏବେ ଆପଣ ଆମେ ଦେଖିଲୁ ଆପଣଙ୍କୁ, ଆପଣ ଆସିଥିଲେ, ଆପଣଙ୍କର ଯେଉଁ ଦୋକାନ ଅଛି ସେ ଦୋକାନରେ ଜରିରେ ବାଲି ପକାଉଥିଲେ। କ'ଣ ପାଇଁକା ବାଲି ପକାଉଥିଲେ?
ବାଲି ଆଜ୍ଞା ଆସିଯାଉଛି, ଶୁଣାଯାଉଛି ପୁଣି ଗୋଟେ କାଳେ ପୁଣି ମହାବାତ୍ୟାର ସୂଚନା ଦେଖାଦେଇଛି। ପ୍ରଶାସନ ମଧ୍ୟ ସମସ୍ତଙ୍କୁ ଅଳ୍ପ ବହୁତରେ ସୂଚେଇ ଦେଇଛି। କିନ୍ତୁ ସେଥିଲାଗିକିରି ଆମେ ନିଜକୁ ନିଜେ ସୁରକ୍ଷିତ ମନେ ମନେ କରି କରି ବର୍ତ୍ତମାନ କେମିତି ଆଜି ଦେଢ଼ ମାସ 2 ମାସ ହେଲା ଆଜ୍ଞା ଆମ ପେଟ ବାଟି ପଡ଼ିଗଲାଣି। ଯାହା ଖଣ୍ଡେ ଅଧେ କଞ୍ଚାମାଲ ବଞ୍ଚି ତାକୁ କେମିତି ରଖିକିରି ଅନ୍ୟ ଦିନମାନଙ୍କରେ ଉପାର୍ଜନ କରିବି ବୋଲିକି ଆମେ ଚିନ୍ତାଧାରା କରିଛୁ। ଆଉ ଯଦି ଜଗନ୍ନାଥଙ୍କ ଦୟାରୁ ପ୍ରଭୁ ଆମଙ୍କର ଯଦି ଇଏ ଅନ୍ଧ ଦେଢ଼ ମାସ 2 ମାସ ହେଲା ସମସ୍ତେ ଆଜି ଅନ୍ଧ ହୋଇଯାଇଛି। କେହି ଆଜ୍ଞା ସମସ୍ତେ ବାହାରକୁ ସିନା ବାହାରିଲେ ଆଜ୍ଞା ଆଲୋକ ଦେଖିବେ। ଆମର ଆଜ୍ଞା ବଳ ହେଲା ଆଜ୍ଞା ଟୁରିଷ୍ଟର ଲୋକ ଆଉ ପର୍ଯ୍ୟଟନ ଲୋକ, ଭକ୍ତ ଲୋକ, ଭଗବାନଙ୍କ ଲୋକ ମଧ୍ୟରେ ଆନନ୍ଦ ବିନୋଦ ରହିଲେ ପରିବେଶ ସୁନ୍ଦର ଆସିବ। ଜଗନ୍ନାଥ ମହାପ୍ରଭୁ କହିଛନ୍ତି ଛୋଟିଆ କଥାଟିଏ, ସ୍ୱଚ୍ଛତା ଆମର ପରିବେଶ, ସ୍ୱାଧୀନ ଆମର ଦେଶ, କାଳିଆ ସାଆନ୍ତ ଯେଉଁ ମାର ସେବକ, ଧନ୍ୟ ଯେ ପବିତ୍ର ଖଣ୍ଡ ସୁନ୍ଦର ଭାରତ ବର୍ଷ। ପ୍ରଭୁ ଆମର ଯିଏ ସାହା, ଆମେ ଆଜିକା ଦିନରେ 5 ବର୍ଷ 3 ବର୍ଷ ବସି ପଡ଼ିବା, ସେମାନଙ୍କୁ ଅପମାନ କରିବା, ସେମାନଙ୍କୁ ଆଜ୍ଞା ନିର୍ଯାତନା ଦେବା, କିଛି ନାହିଁ ଆଜ୍ଞା। ସିଏ ହେଲେ ପ୍ରଭୁ, ସିଏ ଯଦି ବାହାରକୁ ବାହାରି ଆସିବେ ଆଖି ଖୋଲିଯିବ, ଜଗତ ଆଖି ଖୋଲିଯିବ, ସମସ୍ତେ ଅନ୍ଧକାର ଆଲୋକକୁ ଚଳି ଆସିବେ, ପୁଣି ଚଞ୍ଚଳ ଉଠିବ, ସହର ଗ୍ରାମ ସମସ୍ତେ ଉଲ୍ଲାସିତ, ଖାଇବା ବିନା ଆଜ୍ଞା ସମସ୍ତେ ମଲେଣି। ଏଇଟା ସନ୍ଧ୍ୟାର ସତ୍ୟ। ମୁଁ ଆଜ୍ଞା ଗୋଟେ କେମିତି ଗୋଟେ ଗରିବ ଦୋକାନୀ ଆଜ୍ଞା, ଆଜିକି ଦେଢ଼ ମାସ ହେଲା ଆମ ପାରିବାରିକ ବିଶୃଙ୍ଖଳା, ଖଟିଲେ ମୁଁ ଆଜ୍ଞା ଖାଏ। ବର୍ତ୍ତମାନ ସବୁ ପ୍ରକାର ସମସ୍ୟାରେ ମୁଁ ଗତି କରୁଛି।
ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ କିଛି
ନାହିଁ ଆଜ୍ଞା। ମୁଁ ଏଠି ଗୋଟେ ଫନି ଗଲା, ମୁଁ ଆଜ୍ଞା ଏଠି 30 ବର୍ଷ ଦୋକାନ କଲିଣି, ଛୋଟକାଟିଆ ଭଲ ମନ୍ଦରେ ମୁଁ ଏଠି 30 ବର୍ଷ ଅନୁଭୂତି ମୋର। ପ୍ରଭୁଙ୍କ କାଳିଆ ସାଙ୍ଗରେ ମୋର ଭଲ ସମ୍ପର୍କ, ତାଙ୍କର ଆଶୀର୍ବାଦ ନହେଲେ ଜାଗା କିଏ ମୁଁ କିଏ ନୁହଁ। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ମୁଁ 30 ବର୍ଷ କଲିଣି। ଏଡ଼େ ବଡ଼ ମହାବାତ୍ୟା ଫନି ଗଲା, ମୋତେ ମଧ୍ୟ ଟଙ୍କାଟେ ମିଳିଲାନି। କାହିଁକି ନା ମୋତେ କାରଣ କେଜାଣି ସେମାନଙ୍କର କ'ଣ ମନୋବୃତ୍ତି, ଯାହା ପ୍ରଶାସନ ଖାଲି କହୁଛି ବଡ଼ ବଡ଼, କରୁଛି ଛୋଟ ଛୋଟ, ବଡ଼ ବଡ଼ କଥା ଆସୁଛି ଲକ୍ଷ ଲକ୍ଷ କୋଟି ଟଙ୍କା, ଖାଲି ନାଁରେ କଥା, ଗୋଟିଏ ଟଙ୍କା କାହାକୁ ନିଯୁକ୍ତି ନାହିଁ ନା ଗୋଟିଏ ଟଙ୍କା କାହାକୁ ଦେବାର ନାହିଁ, କାହାକୁ ଦେଉଛ କିନ୍ତୁ ମୋତେ ଆଜ୍ଞା ଟଙ୍କାଟେ ଏପର୍ଯ୍ୟନ୍ତ ମୁଁ ପାଇନି। ସତ ସେଇ ବି ଆଜି ମ୍ୟୁନିସିପାଲିଟି ପ୍ରଶାସନ ମୋତେ ସମସ୍ତେ
ଏବେ କରୋନାର ଯେଉଁ ମହାମାରୀ ମୁକାବିଲା କରିବା ପାଇଁକା ଚାଲିଛି ବ୍ୟବସ୍ଥା, ବର୍ତ୍ତମାନ ଲକଡାଉନ ଚାଲିଛି, ୟା ଭିତରେ ଆପଣ କେମିତି ମାନେ ଆଗକୁ କିଭଳି ଭାବରେ ଚଳିବେ ଏବଂ ଏହି ସମ୍ପର୍କରେ କ'ଣ ଚିନ୍ତା କରୁଛନ୍ତି?
ଆମେ ଆଜ୍ଞା ପ୍ରଶାସନଙ୍କ ମାଧ୍ୟମରେ ଜଣାଉଛୁ, ସରକାରଙ୍କୁ ଜଣାଉଛୁ ଯେ କି ଆଜ୍ଞା ପୁଣି ପରିବେଶ କେମିତି ସୁନ୍ଦର କରିବା, କେମିତି ନୂଆ ନୂଆ ସମ୍ବିଧାନ କରିକି ଯେମିତି ନୂଆ ସମ୍ବିଧାନ ଭିତରେ ସମସ୍ତେ ବାସ କରି ସମସ୍ତେ କେମିତି ଖୋଲିବା, ପୁଣି ଆଲୋକିତ ପଳେଇ ଆସିବା, ଯେମିତି ଆଉ ଘର ଭିତରେ ଅନ୍ଧକାର ନ ରହି ବାହାରକୁ ଆସିବା, କେମିତି ଚମକ ଦେଖିବା, ଜଗନ୍ନାଥଙ୍କୁ ଡାକି ଆଣିକି ରଥଯାତ୍ରାରେ ବସେଇବା। ସେଥିଲାଗି ପ୍ରଭୁ ଆସିଗଲେ ସବୁ କୋଳାହଳ ହୋଇଯିବ, ସମସ୍ତେ ଆନନ୍ଦ ହେବେ, କେହି ଆଜ୍ଞା ନିରାରମ୍ଭ ରହିବେନି।
ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ପର୍ଯ୍ୟନ୍ତ ବି ତାଙ୍କର ବି ଆଶା ରହିଛି। ଏଇ ଯେଉଁ ବର୍ତ୍ତମାନ ସେମାନେ କରୋନା ସକାଶେ ଅନ୍ଧାରରେ ରହିଛନ୍ତି ଏବଂ ଆଲୋକକୁ ଆସିବେ, ମହାପ୍ରଭୁଙ୍କୁ ଡାକନ୍ତୁ ଏବଂ ସମସ୍ତେ ଏଇ ଅନ୍ଧାରରୁ ମୁକ୍ତ ହୋଇ ଆଲୋକରେ ଆସି ଏଇ ବେଳାଭୂମି ପୁଣି ଚଳଚଞ୍ଚଳ ହେଉ, ଏଇ ବ୍ୟବସାୟୀମାନଙ୍କର ଆଶା ଏବଂ ଆଶଙ୍କା ଭିତରେ ରହିଛନ୍ତି ସେମାନେ। ଦେଖାଯାଉ ମହାପ୍ରଭୁ କେବେ ଏମାନଙ୍କର ଦୁଃଖ ଶୁଣୁଛନ୍ତି। ସରକାର ଯାହା ବି ଦେଉଛନ୍ତି ତାହା ସମୁଦ୍ରକୁ ସଂକେତ, ତା ଦେହରେ କିଏ ପାଉଛି କିଏ ନ ପାଉଛି, ଏହା ଭିତରେ ଚାଲିଛି ଏହି ଉଠା ବ୍ୟବସାୟୀମାନଙ୍କର ଜୀବନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।